ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସରସ୍ୱତୀ। ବିଶିଷ୍ଟ ସାହିତ୍ୟିକ ଓ କବୟିତ୍ରୀ ଚାରୁଲତା ଭୂୟାଁଙ୍କୁ ରାଜ୍ୟସ୍ତରୀୟ ସାରସ୍ୱତ ସମ୍ମାନ 2022 ପ୍ରଦାନ। ସୂଚନା ଥାଉ କି, ଗତକାଲି ରବିବାର କଟକସ୍ଥିତ କର୍ମବୀର ଗୌରୀଶଙ୍କର ଟାଉନ ହଲ୍ ପରିସରରେ ଆୟୋଜିତ ରାଜ୍ୟସ୍ତରୀୟ 45ତମ କବି, ଲେଖକ, କଳାକାରମାନଙ୍କୁ ଏକ ଭବ୍ୟ ସମାବେଶ ଉତ୍ସବ 2022 ପକ୍ଷରୁ ଶ୍ରୀଚନ୍ଦନ ସାହିତ୍ୟ ସଂସ୍କୃତି ଏକାଡେମୀ କଟକ ଓ ଅଗ୍ନିସ୍ଫୁଲିଙ୍ଗ ରାଉରକେଲା ଏବଂ ଓଡ଼ିଶା ପୂଜ୍ୟପୂଜା ପରିସର କଟକ ପକ୍ଷରୁ ବଡ଼ମୋହନପୁର, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଅଞ୍ଚଳରେ ବିଶିଷ୍ଟ କବୟିତ୍ରୀ ଏବଂ ସୁସାହିତ୍ୟିକା ଶ୍ରୀମତୀ ଚାରୁଲତା ଭୂୟାଁଙ୍କ ସମେତ ବ୍ୟଙ୍ଗକବି ଶ୍ରୀଧର ମହାନ୍ତି ଓ ଶିକ୍ଷାବିତ୍ ମନୋରଞ୍ଜନ ତ୍ରିପାଠୀଙ୍କୁ ରାଜ୍ୟସ୍ତରୀୟ ପୂଜ୍ୟପୂଜା ସାରସ୍ୱତ ସମ୍ମାନ 2022 ପ୍ରଦାନ କରାଯିବା ଅବସରରେ ମଞ୍ଚାସୀନ ଅତିଥିମାନଙ୍କ ଗହଣରେ ତାଙ୍କୁ ପ୍ରଥମେ ମଞ୍ଚ ନିକଟକୁ ପାଛୋଟି ନିଆଯିବା ସହିତ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦିଆଯାଇ ସମ୍ମାନିତ କରାଯାଇଥିଲା। ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।